ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଭାଇମାନେ, ଏବେ ମାର୍କେଟରେ ଛପରିମାନଙ୍କୁ ନେଇକି ଭାରି ଚର୍ଚ୍ଚା, ଯାହାକୁ ଖାଣ୍ଟି ଓଡ଼ିଆରେ କହନ୍ତି ଫାଡ଼ା। କାହିଁ କହିଲେ, ଆପଣମାନେ ନୋଟ୍ କରିବେ, ଯେଉଁ ପୋଖରୀ ବେଶୀ ଅପରିଷ୍କାର, ବେଶୀ ଗୋଳିଆ ପାଣି, ପଙ୍କ କାଦୁଅ ଭର୍ତ୍ତି, ସେଇ ପୋଖରୀରେ ଆଜ୍ଞା ବହୁତ ମାଛ ରହନ୍ତି। ଆଉ ଯେଉଁ ପାଣି ପରିଷ୍କାର, ଯେଉଁ ପୋଖରୀ ପୁରା ନିଟ୍ ଆଣ୍ଡ କ୍ଲିନ୍, ତା ଦେହରେ କମ୍ ମାଛ ରୁହନ୍ତି। ବର୍ତ୍ତମାନ ଟ୍ରେଣ୍ଡିଂ ସେଇଆ ଚାଲିଛି ଆଜ୍ଞା। ଯେଉଁମାନେ ସାଧା ସିଧା ଭଲ, ସେମାନଙ୍କୁ ଆଜ୍ଞା ଲୋକ ପସନ୍ଦ କରନ୍ତିନି। ଯେଉଁମାନେ ବେଶୀ ଅଳିଆ, ବେଶୀ ଲିଟିଗେସନ୍, ବେଶୀ ଝାବଡ଼ା, ଯାହାକୁ କହନ୍ତି ଖୁଦୁ ଆଇଁଷିଣିଆ, ସେଇମାନେ ଆଜ୍ଞା ଚର୍ଚ୍ଚାରେ। କ'ଣ କରିବା ଆଜ୍ଞା, ସମାଜ ସେଇଆଡ଼େ ହିଁ ଗତି କରୁଛି ଆଉ ସେଇମାନଙ୍କୁ ଲୋକମାନେ ଫଲୋ କରୁଛନ୍ତି। ଆପଣମାନେ ଦେଖିନଥିବେ, ଏ ଭାଇ ଆଇଲେ, ଭାଇ ଆଇଲେ, ଏଇ ଆଜ୍ଞା ମାର୍କେଟ ଚାଲିଛି। ସେଥିପାଇଁ ଆପଣମାନେ କାହାକୁ ଫଲୋ କରନ୍ତୁନି। ଆପଣଙ୍କୁ ଯିଏ ପସନ୍ଦ ଲାଗୁଛି, ଆପଣ ତାକୁ ପସନ୍ଦ କରନ୍ତୁ। ଜୟ ଜଗନ୍ନାଥ।